ମୁନିଗୁଡ଼ାରେ ରେଳବାଇ ଗେଟ୍ ଭାଙ୍ଗି 4 ବାଇକ୍ ଆରୋହୀଙ୍କୁ ଘୋଷାଡି ନେଲା ଟ୍ରକ୍, ଟ୍ରକ୍ ସହ ଡ୍ରାଇଭର ଗିରଫ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଟିକରପଡ଼ା ନିକଟସ୍ଥ ଆଜି ସନ୍ଧ୍ୟା ପ୍ରାୟ 6:27 ସମୟରେ ରେଳ ବିଭାଗର କ୍ରସିଂ ଗେଟ୍ ଫାଟକ ଭାଙ୍ଗି 4ଟି ବାଇକ୍ ସହିତ ଆରୋହୀଙ୍କୁ ଘୋଷାଡି ନେଇ ଥାର୍ଡ ରେଳ ଲାଇନରେ ଫିଙ୍ଗିଦେଲା ଟ୍ରକ୍। ବାଇକ୍ ନଷ୍ଟ ହେବା ସହ ବାଇକ୍ ଆରୋହୀ ତାଙ୍କ ସାଙ୍ଗରେ ବସିଥିବା ସ୍ତ୍ରୀ, ପୁଅ, ଝିଅ ଅଳ୍ପକେ ବଞ୍ଚି ଯାଇଛନ୍ତି। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ସହ ଡ୍ରାଇଭରକୁ ଗିରଫ କରିଛି। ବିବରଣୀରୁ ପ୍ରକାଶ କି ଯେ ସବୁଦିନ ଭଳି ରେଳ କ୍ରସିଂ ଗେଟ୍ ଫାଟକ ପଡ଼ିଥିବା ବେଳେ ବହୁତ ବାଇକ୍ ଓ ଟ୍ରକ୍, ବସ୍, ଭାରିଯାନ ଗାଡ଼ି ଛିଡ଼ା ହୋଇଥିଲା। ହଠାତ୍ AP 39U 7668 number truck ରାୟଗଡ଼ାରୁ ଭବାନୀପାଟଣା ଅଭିମୁଖେ ଯାଉଥିଲା। ଡ୍ରାଇଭର ଟ୍ରକ୍କୁ ଦ୍ରୁତ ଗତିରେ ଆଣିଥିଲା। ଟିକରପଡ଼ା ନିକଟସ୍ଥ ରାସ୍ତାଠାରୁ ରେଳବାଇ ଫାଟକ ପର୍ଯ୍ୟନ୍ତ ରାସ୍ତା ଡାଉନ୍ ଥିବାରୁ ଟ୍ରକ୍ ଡ୍ରାଇଭର ଭାରସାମ୍ୟ ହରାଇ ଗେଟ୍ ଫାଟକ ନିକଟରେ ଥିବା 4ଟି ବାଇକ୍କୁ ପିଟିବା ସହିତ ଗେଟ୍ ଭାଙ୍ଗି ବାଇକ୍କୁ ଘୋଷାଡି ନେଇ ଥାର୍ଡ ଲାଇନରେ ମଝିରେ ଯାଇ ଅଟକିଥିଲା। ପ୍ରଭୁଙ୍କ ଆଶୀର୍ବାଦରୁ ବାଇକ୍ ଚାଳକ ଓ ବସିଥିବା ଲୋକ ସୌଭାଗ୍ୟବଶତଃ ଜୀବନ ବଞ୍ଚାଇବାକୁ ବାଇକ୍ରୁ ଡେଇଁ ପଡ଼ିଥିଲେ ମଧ୍ୟ ଖଣ୍ଡିଆ ଖାବରା ହୋଇ କାହାରି କିଛି କ୍ଷତି ଘଟିନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉକ୍ତ ରାସ୍ତାରେ ବାଇକ୍ ଓ ଗାଡ଼ିଘୋଡ଼ା ଯାତାୟାତ କରୁଥିବା ସମୟରେ ଲୋକଙ୍କ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ରେଳବାଇ ସୁରକ୍ଷା ବଳ ଓ ଇଞ୍ଜିନିୟରିଂ ଷ୍ଟାଫ୍ ପହଞ୍ଚିବା ପରେ ଟ୍ରକ୍ ପ୍ରାୟ 7ଟା 10 ମିନିଟରେ ଥାର୍ଡ ଲାଇନ୍ଠାରୁ ଟ୍ରକ୍ ଓ ବାଇକ୍ ବାହାର କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଯେଉଁଥିପାଇଁ ଏପରି ଅଘଟଣ ଘଟିଲା ତାର ତର୍ଜମା ଓ ତଦନ୍ତ କରି ବାଇକ୍ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହେଉଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।